ଖଟିଆରେ ବୁହା ହେଲେ ଗର୍ଭବତୀ। ଖଟିଆରେ ବୋହି ଆଣୁଥିବା ବେଳେ ଅଧା ବାଟରେ ପ୍ରସବ ହେଲେ। ଗର୍ଭବତୀଙ୍କ ପାଇଁ ଯୋଗାଡ଼ ହୋଇଥିଲା ଷ୍ଟ୍ରେଚର, ହେଲେ ଷ୍ଟ୍ରେଚରରେ 4 କିମି ଆଣିବା ସମ୍ଭବ ନ ହେବାରୁ ଖଟିଆ ହେଲା ଭରସା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଝରୀଗାଁ ବ୍ଲକ ଝରୀଗାଁ ଗ୍ରାମ ପଞ୍ଚାୟତ ଠାରେ। ଝରୀଗାଁ ସଦର ମହକୁମା ଠାରୁ ମାତ୍ର 8 କିମି ଦୂର ଏହି ଗାଁ ମାଣ୍ଡାଡଙ୍ଗରୀ। ଏହି ଗାଁର ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମା ସାନ୍ତାଙ୍କୁ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ହେଲେ ରାସ୍ତା ଅଭାବରୁ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ ଏକ ଖଟିଆ ଯୋଗାଡ଼ କରି ଗର୍ଭବତୀ ପରମାକୁ ଭାର କରି ଦୀର୍ଘ 4 କିମି ବୋହି ଆଣୁଥିବା ବେଳେ ଅଧା ବାଟରେ ପରମା ପ୍ରସବ କରିଥିଲା ଏକ ପୁତ୍ର ସନ୍ତାନ। ତେବେ ଘଟଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପୁଣି ଖଟିଆରେ ଝରୀଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଝରିଗାଁରୁ ଲକ୍ଷ୍ମୀ ପାଣ୍ଡେଙ୍କ ରିପୋର୍ଟ, A1 news.
ଏବେ ଯେଉଁ ପରିସ୍ଥିତି ଥିଲା, ବହୁତ କଷ୍ଟ ପରିସ୍ଥିତି ଥିଲା ଭାଇ। ସେଠୁ ଗୋଟେ ମାଞ୍ଜା ଜଙ୍ଗରୀ ହେବ ମେନ୍ ରୋଡ଼ ଠୁ ଗୋଟେ 5-4 କିଲୋମିଟର ହେବ। 2 କିଲୋମିଟର ବୋହିକି ଆଣିଥିଲେ ଗୋଟେ ଗର୍ଭବତୀ ମହିଳାକୁ। ହେଲେ 1 କିଲୋମିଟର 2 କିଲୋମିଟର ଭିତରେ ତା'ର ଗୋଟେ ପୁଅ ଜନ୍ମ ହେଲା। ତା'ର ଅବସ୍ଥା ବି ଭଲ ନାହିଁ, ସେ ମା ଝିଅର ଅବସ୍ଥା ଭଲ ନାହିଁ। ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଆଉ ଥରେ। ରାସ୍ତା ତ ନାହିଁ, ଗାଡ଼ି ତ ଆସୁନାହିଁ, ଆଉ ଚାଲିଯିବାଟା କଷ୍ଟ ହେଉଛି ସବୁବେଳେ। ବର୍ଷା ହେଇଗଲେ ମୋଟର ସାଇକେଲ ଆଣୁଥିବ ବୋଲେ ମୋଟର ସାଇକେଲ ଯିବ ନାହିଁ, ଚାଲିକି ଯିବାଟା କଷ୍ଟ ହେଉଛି। କେତେଥର ବି ଆମେ କହିଛୁ, ନିଜେ ଯାଇକି ବି କହିଛୁ, କେହି ଶୁଣିବାର ନାହିଁ।
ଖଟରେ ବୋହିକିରି ଆଇଲୁ, ଖଟରେ ବୋହିକିରି ଆଣିଲୁ। ସେ ଟିଚୁ ଆଣିଥିଲେ ତ ଟିଚୁରେ ହେଲା ନାହିଁ, ସେଥିପାଇଁ ଖଟରେ ବୋହିକିରି ଆଣିଲୁ। ଆଉ 2 କିଲୋମିଟର ବୋହିକିରି ଆଣିଲୁ, ପାଖାପାଖି ମୁଣ୍ଡିଗୁଡ଼ା ପାଖାପାଖି ଆଣିଥିଲୁ। ଆଉ ମାଣ୍ଡାଡଙ୍ଗରି ତ ମୁଣ୍ଡିଗୁଡ଼ା ପାଖେ 2 କିଲୋମିଟର ହେବ, ସେଠି ପାଖାପାଖି ଆଣିଥିଲୁ। ତାପରେ ସେଠି ଡେଲିଭରି ହେଇଗଲା। ଡେଲିଭରି ହେଲାରୁ ଟିକେ ସେଠି ରଖିଲେ। ଆଉ ହଁ, ତା ଦେହ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସେ ପୁଅ ହେଲା, ହଁ, ଏମିତି ଡେଲିଭରି ଟିକେ ଭଲ ହେଉନଥିଲା ତ, ରାସ୍ତାଘାଟ ବି ଭଲ ନାହିଁ, ସେଥିପାଇଁ ବୋହିକିରି ଆଣିଲୁ। ଗାଡ଼ି ଆସିପାରିଲାନି, ରାସ୍ତା ତ ନାହିଁ, ସେଥିପାଇଁ ବୋହିକିରି ଆଣିଲୁ।
ଏଠୁ ମୋର ସବ୍ ସେଣ୍ଟର ପାଖରୁ ଏଇଟା 5 କିଲୋମିଟର ଅଛି। 5 କିଲୋମିଟର ହେଲେ ସେ 3 କିଲୋମିଟର ପଳେଇ ଆସିଲା, 4 କିଲୋମିଟର ମ୍ୟାଡ଼ାମ୍। ତାପରେ 4 କିଲୋମିଟର ଆସିଲା ବେଳକୁ ତାର ସଚେତନ ଏଠି ଡେଲିଭରି ହେଇଗଲା। ଷ୍ଟ୍ରେଚର୍ ମୁଁ ପଠେଇଦେଲି। ରାସ୍ତାର କଣ୍ଡିସନ୍ ତ ଭଲ ନାହିଁ ନା, ସେ ମାଟି ପଡ଼ିଛି। ଧୀରେ ଧୀରେ ଚାଲିକି ଆସିଲା ବେଳକୁ ଆଉ ସେମିତି ଗାଡ଼ି ଆସିପାରିବନି। 102 ଗାଡ଼ିକି ମୁଁ ଫୋନ୍ କରିଛି, ସେ ରାସ୍ତା ଉପରେ ରହିଛି, ଗାଡ଼ି ଆସିପାରିବନି। ସେ ମାଣ୍ଡଡଙ୍ଗରିରୁ ଆସିକି ମୁଣ୍ଡିଗୁଡ଼ାରେ ହେଲା, ମୁଣ୍ଡିଗୁଡ଼ାରେ ପୁଅଟିଏ ହେଇଛି। ହଁ, ମାଆର କଣ୍ଡିସନ୍ ଖରାପ ଅଛି ଟିକେ, ଆମ ଛୁଆର ଭଲ ଅଛି। ଏବେ ତାକୁ ଆମେ ଟେଚୁ ଆଣିଛୁ, ସେ ଟେଚୁରେ ତ ବହି ରହିବା ପରି ନାହିଁ କହୁଛନ୍ତି, କିନ୍ତୁ ତାକୁ ଯେମିତି ସଚେତନ ହେବ ଆମେ ସେମିତି ଗାଡ଼ି ପାଖକୁ ପହଞ୍ଚାଇବାର ଅଛି।